ପତ୍ନୀକୁ ଜିଅନ୍ତା ଜାଳିଦେଲା ସ୍ୱାମୀ। ପତ୍ନୀକୁ ବିପଦ ଆପଦରେ ସୁରକ୍ଷା ଦେବା ପାଇଁ ଆଗେଇ ଆସିବା ବଦଳରେ ରାକ୍ଷସ ସାଜି ନିର୍ଦ୍ଦୟ ଭାବେ ମାଡ଼ମାରି ସାଙ୍ଗମାନଙ୍କ ସହ ମିଶି ପତ୍ନୀକୁ କିରୋସିନ ଢାଳି ଜିଅନ୍ତା ଜାଳି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କୋଲେପାଳ ଗ୍ରାମରେ। ଏହି ଗ୍ରାମର ଲିଜା ନାଏକ ଗତବର୍ଷ ଭାଦୁବେଡା ଗ୍ରାମର ପ୍ରଫୁଲ୍ଲ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଏବେ ରଜପର୍ବ ଉପଲକ୍ଷେ ବାପ ଘରକୁ ଆସିଥିଲା ଲିଜା। ଏଠାରେ ଗତକାଲି ପରିବାର ଲୋକଙ୍କ ସହିତ ମେଲୋଡି ଦେଖୁଥିଲେ ଲିଜା। ଏହି ସମୟରେ ତାଙ୍କ ସ୍ୱାମୀ ୨ ସାଙ୍ଗ ସହ ଆସି ଲିଜାଙ୍କୁ ଡାକି ନେଇ ମାଡ଼ ମାରିଥିଲେ। ପରେ କିରାସିନ ଢାଳି ଜିଅନ୍ତା ଅବସ୍ଥାରେ ଲିଜା ଦେହରେ ନିଆଁ ଲଗାଇ ଦେଇଥିଲେ। ଦେହରେ ନିଆଁ ଜଳୁଥିବା ଅବସ୍ଥାରେ ଲିଜା ନିଜକୁ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଆସି ନିଜ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତା ଲିଜାର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ସାଇବର ନ୍ୟୁଜ୍।